ସାରୀଆପଲ୍ଲୀ ଗ୍ରାମଠାରେ ଟ୍ରକ୍ ଧକ୍କାରେ ଜଣେ ଆରୋହୀଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧା ଥାନା ଅନ୍ତର୍ଗତ ସାରୀଆପଲ୍ଲୀ ଗ୍ରାମଠାରେ ଟ୍ରକ୍ ଧକ୍କାରେ ଟିଭିଏସ୍ ଏକ୍ସେଲ୍ ଗାଡ଼ି ଆରୋହୀଙ୍କ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ମୃତକ ଜଣକ କଇଠଡ଼ା ଗ୍ରାମର 52 ବର୍ଷୀୟ ଟି ସୀମାଞ୍ଚଳମ ବୋଲି ସୂଚନା ରହିଛି। ସୂଚନା ପ୍ରକାରେ ଗାରବନ୍ଧା ଗ୍ରାମରୁ ନିଜ ଗ୍ରାମ ଅଭିମୁଖେ ନିଜର ଟିଭିଏସ୍ ଏକ୍ସେଲ୍ ଗାଡ଼ିରେ ଯାଉଥିବା ସମୟରେ ସେହି ଦିଗରୁ ଆସୁଥିବା AP 21 TA 3699 number ବିଶିଷ୍ଟ ଟ୍ରକ୍ଟି ପଛପଟରୁ ଧକ୍କା ଦେଇଥିଲା। ଫଳରେ ସୀମାଞ୍ଚଳମ ଗୁରୁତର ଆହତ ହୋଇ ପଡ଼ିଥିଲେ। ଘଟଣାସ୍ଥଳରୁ ସୀମାଞ୍ଚଳମକୁ ଅଞ୍ଚଳବାସୀଙ୍କ ସହାୟତାରେ ଗାରବନ୍ଧା ପୋଲିସ ଥାନା ଗାଡ଼ିରେ ତୁରନ୍ତ ଗୁରାଣ୍ଡିସ୍ଥିତ ଗୋଷ୍ଠୀ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ କୌଣସି ଡାକ୍ତର କିମ୍ବା କର୍ମଚାରୀ ନଥିବାର ଦେଖି ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଗୁରାଣ୍ଡିସ୍ଥିତ ଗୋଷ୍ଠୀ ଚିକିତ୍ସାଳୟରେ ଯଦି ପ୍ରାଥମିକ ଚିକିତ୍ସା ହୋଇଥାନ୍ତା, ତେବେ ସୀମାଞ୍ଚଳମ ନିଶ୍ଚିତ ବଞ୍ଚି ଯାଇଥାନ୍ତେ ବୋଲି କଇଠଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି। ଏହି ଦୁର୍ଘଟଣାକୁ ନେଇ ଗାରବନ୍ଧା ଥାନାରେ 46/23 ପ୍ରକାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଥିବାର ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଗୌଡ଼ ସୂଚନା ଦେଇଛନ୍ତି। ମୃତ ସୀମାଞ୍ଚଳମ ଜଣେ ମିସ୍ତ୍ରୀ ଭାବେ କାର୍ଯ୍ୟ କରି ଗୁଜାରଣ ମେଣ୍ଟାଉଥିଲେ ବୋଲି ଜଣାପଡ଼ିଛି।